ପିଲାମାନେ, ଆଜି ଆମେ ଫ୍ରେଜଲ୍ ଭର୍ବ ଦେଖିବା। Phrasal verb have object. Object କେମିତି ନେଉଛି, ଏହା ମୁଁ ତୁମକୁ ବୁଝେଇଦେବି। ହେଲା ଛୁଆମାନେ? They have a transitive phrasal verb. କାହିଁକି ସେମାନେ ଅବଜେକ୍ଟ ନେଉଛନ୍ତି, ତେଣୁ ସେମାନେ ଟ୍ରାଞ୍ଜିଟିଭ୍ ଫ୍ରେଜଲ୍ ଭର୍ବ ହୁଏ, ଫ୍ରେଜଲ୍ ଭର୍ବ ହେବ। ହେଲା ଛୁଆମାନେ? ଆଶା କରେ ମୁଁ ଯାହା କହୁଛି ପିଲାମାନେ ସହଜରେ ବୁଝିପାରୁଛ। ଯଦି ବୁଝିପାରୁନ, କମେଣ୍ଟ ବକ୍ସରେ ଲେଖିଦିଅ, ସେ କେଉଁଠି ବୁଝିହେଲାନି। ହେଇଗଲା ସେମାନେ? Some phrasal verb can be used both transitive and intransitive. କିଛି ଫ୍ରେଜଲ୍ ଭର୍ବ ଅଛନ୍ତି, ସେମାନଙ୍କୁ ଆମେ ସକର୍ମକ ବା ଅକର୍ମକ ଆକାରରେ ଲେଖିପାରିବା। ମାନେ ସେମାନେ ଡବଲ ରୋଲ୍ ବହନ କରନ୍ତି। ସେମାନେ କର୍ମ ବି ନେବେ ଆଉ ବେଳେବେଳେ କର୍ମ ବି ନିଅନ୍ତି ନାହିଁ। ସେମିତି ଆମର ଭର୍ବ ବି ଅଛି ନା, ଭର୍ବ ବି ଅଛି ଯେଉଁମାନେ ଅବଜେକ୍ଟ ନିଅନ୍ତି ଆଉ କିଛି ଅଛନ୍ତି ନିଅନ୍ତି ନାହିଁ। ମାନେ ଟ୍ରାଞ୍ଜିଟିଭ୍ ଆଉ ଇନଟ୍ରାଞ୍ଜିଟିଭ୍ ଡବଲ ରୋଲ୍ ସେମାନେ କରନ୍ତି। ହେଇଗଲା ଛୁଆ ନା? ଦେଖିବା ସେଣ୍ଟେନ୍ସ ଗୁଡ଼ାକ। ଇନଟ୍ରାଞ୍ଜିଟିଭ୍ ଦେଖିବା ଆମେ। The battery has a turn down, ମାନେ ବିକମ୍ ୱିକ୍, ଖରାପ ହେଇଯିବା। ବ୍ୟାଟେରୀ, ଦି ବ୍ୟାଟେରୀ ହେଜ୍, ଏ ଦେଖ, ଇଏ ଦି ବ୍ୟାଟେରୀ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ହେଜ୍ ହେଲା ତୁମର, ହାଜ୍ ହେଲା କ'ଣ? ପ୍ରାଇମେରୀ ଅକ୍ସିଲାରୀ। ଆଉ ଟର୍ନ ଡାଉନ୍ ହେଲା ତୁମର phrasal verb, that is PV. ଏହାର ମାନେ ହେଲା ତୁମର ବିକମ୍ ୱିକ୍, ଦୁର୍ବଳ ହୋଇଯିବା, ଖରାପ ହୋଇଯିବା। ଦୁର୍ବଳ ହେଇଯିବା ମାନେ କ'ଣ ହେଇଯିବ? ଖରାପ ହେଇଯିବା, ଏମିତି ମିନିଂଟା ଆସେ। ଏଇ ଟ୍ରାଞ୍ଜିଟିଭ୍। ଆଉ ତୁମେ କୁହ ଇନଟ୍ରାଞ୍ଜିଟିଭ୍ ହେଲା ଅବଜେକ୍ଟ ନେଉନି। କାହିଁକି ନେଉନାହିଁ? କାହିଁକି ଇଏ ମୋର ଇଏ ଦୁର୍ବଳ ହେଇଗଲା, ମାନେ ବ୍ୟାଟେରୀ ଦୁର୍ବଳ ହେଇଗଲା। କ'ଣ ଦୁର୍ବଳ ହେଇଗଲେ ତୁମେ କହିବ ବ୍ୟାଟେରୀ ଦୁର୍ବଳ ହେଇଗଲା। ବ୍ୟାଟେରୀ ଅବଜେକ୍ଟ ନୁହେଁ, ଫାଷ୍ଟରେ ଅଛି, ମାନେ ଇଏ ତ ସବଜେକ୍ଟ ମୁଁ କହିଛି। ତାହେଲେ ଇଏ ଅବଜେକ୍ଟ ନେଉ ନାହିଁ। ଯଦି ଅବଜେକ୍ଟ ନେଉନାହିଁ, ତାହେଲେ ଇଏ କ'ଣ ହେବ ମାନେ ଇନଟ୍ରାଞ୍ଜିଟିଭ୍ ହେବ, ରାଇଟ୍ ମାନେ? ଟ୍ରାଞ୍ଜିଟିଭ୍ ଦେଖିବା, ମାନେ ସକର୍ମକ ଦେଖିବା, ରାଇଟ୍ ମାନେ? ଟ୍ରାଞ୍ଜିଟିଭ୍ ମାନେ ଅବଜେକ୍ଟିଭ ପ୍ଲସ୍ ଇଏ ଅବଜେକ୍ଟିଭ ବାଲା ସେଣ୍ଟେନ୍ସ ହେଇଥାଏ, ଆଉ ଇଏ ତ ଅବଜେକ୍ଟିଭ ବିହୀନ ବାଲା ହେଇଥାଏ। ହେଲା ମାନେ ଏଠାର ଅବଜେକ୍ଟ ରହିବ ନାହିଁ। ସେଣ୍ଟେନ୍ସ ଦେଖିବା ଆଉ ଭଲ ଭାବରେ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କରିବା, ତାହେଲେ ପୁରା କ୍ଲିଅର ହେଇଯିବ। ଭଲ ଭାବରେ ଯେ ପିଲା ବୁଝିବ, ସେ ଭଲ ନମ୍ବର ବି ରଖିବ। କନସେପ୍ଟ ଯାହାର କ୍ଲିଅର ହୋଇନାହିଁ, ସେ କ୍ରାକ୍ କରିପାରିବ ନାହିଁ। ସେଣ୍ଟେନ୍ସ ଯିବା ଆଉ ବୁଝିବା। ଇଏ ୟୁ ଡେଫିନେଟଲି ତୁମର ସବଜେକ୍ଟ ହେଲା। ପୁରା ବାକ୍ୟଟା ମୁଁ ପଢ଼ିଦିଏ, ତାପରେ ମୁଁ କହିବି। You will run down the battery if you use it long. ହେଲା, ନୋ ଚେଞ୍ଜ ଇନ୍ ମିନିଂ। ଏବେ ଇଏ ବ୍ୟାଟେରୀ ତୁମେ ଯଦି ଏହାକୁ ୟୁଜ୍ କରିବ, ତାହେଲେ ତୁମେ ବେଶୀ ସମୟ, ମାନେ ତୁମେ ଯଦି if you run down the battery, ଯଦି ବ୍ୟାଟେରୀକୁ ଶେଷ କରିବ, you use it long, you will run down the battery if you use it, ଅର୍ଥାৎ ଲମ୍ବା ୟୁଜ୍ କରିବ ହେଲେ ତୁମେ ବ୍ୟାଟେରୀକୁ ଦୁର୍ବଳ କରିଦେବ। ମିନିଂ ତ ଦୁଇଟା ସାରା ବାକ୍ୟର ସେମ୍ ସେମ୍ ହେଲା। ଏବେ କ'ଣ କହିବାକୁ ଚାହୁଁଛି? ଏଠି ସେମ୍ ମିନିଂ ଆସିଲା। ଏବେ ଦେଖ, ଏଠି ଇଏ ଅବଜେକ୍ଟ ନେଇନେଲା। କେମିତି ଛୁଆମାନେ? ୟୁ ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ୱିଲ୍ ହେଲା ପ୍ରାଇମେରୀ ଅକ୍ସିଲାରୀ। ଇଏ ଦେଖ ତୁମର ରନ୍ ଡାଉନ୍, ଇଏ ହେଲା ତୁମର ପି ଆଉ ଭି, ରାଇଟ୍ ଛୁଆମାନେ? ମାନେ phrasal verb. You will run down, ତୁମେ ଖରାପ କରିବ, ଦୁର୍ବଳ କରିଦେବ ଦି ବ୍ୟାଟେରୀ। ଇଏ ଦି ବ୍ୟାଟେରୀ ତୁମର ଅବଜେକ୍ଟ ଆସିଗଲା। ତାହେଲେ ଏଠାରେ ଦେଖ, ପୂର୍ବରେ ଦେଖ ଛୁଆମାନେ, ଏଠାରେ ଦେଖ ରନ୍ ଡାଉନ୍ ଏଠି ଥିଲା, ଏଠାରେ ବି ରନ୍ ଡାଉନ୍ ହିଁ ଅଛି, କିନ୍ତୁ ଇଏ ଅବଜେକ୍ଟ ନେଉନଥିଲା, ଇଏ ଅବଜେକ୍ଟ ନେଇଗଲା। If you use ଇଟ୍। ତାହେଲେ ଏଠୁ କ'ଣ ବୁଝିଲେ ଆମେ? ଏଠୁ ଆମେ ଏହା ବୁଝିଲେ, ରନ୍ ଡାଉନ୍ ଭଳିଆ ଫ୍ରେଜଲ୍ ଭର୍ବ ଯିଏକି ଅବଜେକ୍ଟ ବି ନେଇପାରିବ ଆଉ ଅବଜେକ୍ଟ ନ ନେଇ ବି ପାରିବ। ୱାନ୍ରେ ସେ ଅବଜେକ୍ଟ ନେଲା ନାହିଁ, ଦ୍ୱିତୀୟ ସେଣ୍ଟେନ୍ସରେ ସେ ଅବଜେକ୍ଟ ଏଠାରେ ନେଇନେଲା, ସରି, ଏଠାରେ ନେଲା ନାହିଁ, ଏଠାରେ ନେଇନେଲା, ରାଇଟ୍? ଥାର୍ଡ଼ ବି ଦେଖିଦେବା। ସରି, ଟୁ ବାଇ ସେଣ୍ଟେନ୍ସଟା, he is always running down his neighbour. ସେ ସର୍ବଦା ତାଙ୍କର ନାଇବରମାନଙ୍କୁ କ'ଣ କରୁଛି? ଚ୍ୟାଲେଞ୍ଜ କରୁଛନ୍ତି ବା ସରି, ଇଏ କ୍ରିଟିସାଇଜ୍ କରୁଛନ୍ତି। ରନ୍ ଡାଉନ୍ ମାନେ କ୍ରିଟିସାଇଜ୍।
ରନ୍ ଡାଉନ୍ର ମାନେ ହେଲା କ୍ରିଟିସାଇଜ୍। ତାହେଲେ ଏଠି ପୁଣି ସେମାନେ ଇଏ ହେଲା ତୁମର ଦେଖିପାରୁଛ ସବଜେକ୍ଟ। ତାହେଲେ ହି ତୁମର ସବଜେକ୍ଟ ହଉ, ଇଜ୍ ହେଲା ପ୍ରାଇମେରୀ ଅକ୍ସିଲାରୀ, ଅଲୱେଜ୍ ଗୋଟେ ତୁମର କ'ଣରେ ଆଡ଼ଭର୍ବ। ଅଲୱେଜ୍ କ'ଣ ମାନେ ଗୋଟେ ଆଡ଼ଭର୍ବ। ଆଉ ରନିଂ ଡାଉନ୍ ଇଏ ହେଲା ତୁମର PV ମାନେ ଫ୍ରେଜଲ ଭର୍ବ, ରାଇଟ୍ ମାନେ? His ନାଇବର, ତାହେଲେ ଇଏ ଅବଜେକ୍ଟ ଆସିଗଲା, ଇଏ ଆସିଲା ଅ ମାନେ ଅବଜେକ୍ଟ, ରାଇଟ୍ ମାନେ? ଇଏ ଆସିଲା ଅବଜେକ୍ଟ। ଏବେ କ'ଣ କହିବା? ଇଏ ତ ଅବଜେକ୍ଟ ନୁହେଁ ତାହେଲେ ନେ, ଇଏ ତ ଅବଜେକ୍ଟ ନୁହେଁ। ଦେଖ, କାହାକୁ ସେ କ୍ରିଟିସାଇଜ୍ କରୁଛନ୍ତି? ନାଇବରକୁ। ଇଏ ଅବଜେକ୍ଟ ଏଠାରେ ଅଛି। ଆଉ ରାନ୍ ଡାଉନ୍ର ମାନେ ହେଉଛି ତୁମର ଏଠାରେ କ୍ରିଟିସାଇଜ୍, ରାଇଟ୍ ମାନେ? ପୁରା ଭଲ ଭାବରେ ମନେ ରଖିବ, ହେଲା ମାନେ? ରାଉଣ୍ଡ ଡାଉନ୍ର ହେଉଛି ଏଠି ଇଏ। ଆଉ ସେଇଭଳିଆ ତୁମର ଏଠି ରାନ୍ ଡାଉନ୍ର ମିନିଂ ସେଇଆ କ୍ରିଟିସାଇଜ୍ ମିନିଂ ଆସିଲା। ଆଉ ସେଠି ରାନ୍ ଡାଉନ୍ର ମିନିଂ ଆସିଲା ଏଠି ରାନ୍ ଡାଉନ୍ର ମିନିଂ ଏଠି ୱିକ୍ ଆକାରରେ ଆସିଗଲା, ରାଇଟ୍ ମାନେ? ଏବେ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା, ରାଇଟ୍? ଟର୍ନ ଆଉଟ୍, ଟର୍ନର ଇଏ ହେଲା ତୁମର ଭର୍ବ ଆଉ ଇଏ ହେଲା ସେ ପାର୍ଟିକେଲ ବା ପ୍ରିପୋଜିସନ୍। ଇନଟ୍ରାନଜିଟିଭ ଫର୍ମ ଦେଖିବା। The whole turned down out to welcome the winning football team came out into the street. ଏବେ ଦେଖ ଛୁଆମାନେ, ଏଠି ବାକ୍ୟଟା କେମିତି? ଦି ହୋଲ୍ ମାନେ କ'ଣ? ଦି ହୋଲ୍ ସିଟି ବା ଦି ହୋଲ୍ ଟାଉନ୍ ଏହା କହିପାରିବ। ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ଆସିବ, ତାହେଲେ ସର୍ବଦା ବହୁବଚନ ନିଏ। ଏହା ମୁଁ ପୂର୍ବ ଭିଡ଼ିଓରେ ଅନେକ ଥର ଛୁଆମାନେ ଆଲୋଚନା କରିଛି। ତାହେଲେ ଇଏ ହେଲା ତୁମର ଏହାର ଅର୍ଥ ସବଜେକ୍ଟ, ରାଇଟ୍ ଛୁଆମାନେ? Turn down, turn down out to ହେଲା ନା? ଟର୍ନ ଆଉଟ୍ ଇଏ ତୁମର ଆସିଲା PV ମାନେ ଫ୍ରେଜଲ ଭର୍ବ, ହେଲା ନା? ଟୁ welcome ଇଏ ହେଲା ନନ୍ ଫାଇନାଇଟ୍ ଭର୍ବ, ହେଲା ନା? ୱିନିଂ ଫୁଟବଲ ଟିମ୍, ହେଲା ନା? ଏଠି କ'ଣ ହେଲା? ଏଠି ଦେଖ ଛୁଆମାନେ, ଇଏ କ'ଣ ହେଲା? ଇନଟ୍ରାନଜିଟିଭରେ ଆସିଗଲା। ଟର୍ନ ଆଉଟ୍ ଟୁ ବାହାରି ପଡ଼ିଲେ, ହେଲା, ବାହାରି ପଡ଼ିଲେ। ଏ ଯେ ଏ ଟର୍ନ ଆଉଟ୍ ଟୁ ମାନେ ବାହାରି ପଡ଼ିବା। ବାହାରି ପଡ଼ିବାକୁ ପଚାରି ଦିଅ ନା, କ'ଣ ବାହାରି ପଡ଼ିଲେ ଉତ୍ତର ଆସୁଛି? ଉତ୍ତର ଆସିବ ନାହିଁ। ତାହେଲେ ଇଏ ଇନଟ୍ରାନଜିଟିଭ ହେଇଗଲା, ଇଏ ଅବଜେକ୍ଟ ନେଉନାହିଁ, ହେଲା ନା? ନେକ୍ସଟ ସେଣ୍ଟେନ୍ସ ଦେଖିବା ଆମେ। ଏବେ ଇଏ କୁହାହେଉଛି ଇଏ ଟ୍ରାନଜିଟିଭ ନେବ। ତାହେଲେ ୟାକୁ ବି ଆମେ ଭଲ ଭାବରେ ପୋଷ୍ଟମର୍ଟମ କରି ଦେଖିବା ଛୁଆମାନେ। This factory, this factory, this factory ହେଲା, ତାହେଲେ ଇଏ ହେଲା ତୁମର ସବଜେକ୍ଟ, ରାଇଟ୍ ଛୁଆମାନେ? ଟର୍ନସ୍ ଆଉଟ୍ ଇଏ ହେଲା ତୁମର PV ମାନେ phrasal verb. 200 cars a week। ଆଉ ଏଠି ଟର୍ନସ୍ ଆଉଟ୍ ର ମାନେ ହେଉଛି କ'ଣ? ପ୍ରଡ୍ୟୁସ୍, ହେଲା ନା? ଏହାର ମାନେ ହେଉଛି ପ୍ରଡ୍ୟୁସ୍। ତାହେଲେ ଏଇ ଫ୍ୟାକ୍ଟ୍ରି ପ୍ରତ୍ୟେକ ୱିକ୍ରେ 200 କାର୍ ବନାଏ, ହେଲା ଛୁଆମାନେ? ଏବେ ଦେଖ, ଇଏ ଟର୍ନସ୍ ଆଉଟ୍, ଇଏ ଯେହେତୁ ଫ୍ରେଜାଲ ଭର୍ବ ହେଲା, କ'ଣ ବନାଏ ବା ଟର୍ନ ଆଉଟ୍ କରେ? ତୁମେ କହିବ 200, 200 car, sorry, 200 car ମାନେ 200 କାର୍ ହେଲା ତୁମର ଏଠାରେ ଅବଜେକ୍ଟ। ତାହେଲେ ତୁମେ ଦେଖିପାରୁଛ ଏଠାରେ ଏଇ ୱାର୍ଡ଼ଟା 200 କାର୍, ଇଏ ହେଲା ତୁମର ଅବଜେକ୍ଟ, ଇଏ ହେଲା ତୁମର ଅବଜେକ୍ଟ, ହେଲା ମାନେ? ତାହେଲେ ଇଏ ଅବଜେକ୍ଟ ଏଠାରେ ନେଉଛି, ତାହେଲେ ମିନିଂ ଚେଞ୍ଜ ହେଇକି ଅବଜେକ୍ଟ କିଏ ନେଇପାରିବ। ପୂର୍ବ ସେଣ୍ଟେନ୍ସରେ ଟର୍ନ ଆଉଟ୍ ହିଁ ଥିଲା, ଟର୍ନ ଆଉଟ୍ ଟୁ welcome, ସେତେବେଳେ ଇଏ ଇନଟ୍ରାନଜିଟିଭ ସେଣ୍ଟେନ୍ସ ହେଲା। କାହିଁକି ଏଠାରେ ଅବଜେକ୍ଟ ନେଲା ନାହିଁ, କିନ୍ତୁ ଏଠାରେ ଅବଜେକ୍ଟ ନେଲା, ହେଲା ଛୁଆମାନେ? ଆଶା କରେ ଛୁଆମାନେ, ମୁଁ ତୁମମାନଙ୍କୁ ବୁଝେଇବାରେ ସମର୍ଥ ହେଉଛି। ନେକ୍ସଟ ସେଣ୍ଟେନ୍ସ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା। ଗିଭ୍ ଆଉଟ୍, ଇଏ ହେଲା ତୁମର ଗିଭ୍ ହେଲା ଭର୍ବ ଆଉ ଆଉଟ୍ ହେଲା ତୁମର ପ୍ରିପୋଜିସନ୍ ବା ପାର୍ଟିକେଲ, ରାଇଟ୍?
ଏବେ କୁହାହେଉଛି ଇଏ ଇନଟ୍ରାଞ୍ଜିଟିଭ, ମାନେ ଇଏ କର୍ମ ନେବ ନାହିଁ, ମାନେ ଇଏ ତ ଅବଜେକ୍ଟ ନେବ ନାହିଁ, ହେଲା ନା? ଇଏ ଅବଜେକ୍ଟ ନେବ ନାହିଁ। ବାକ୍ୟ ପଢ଼ିବା ଆଉ ଦେଖିବା ଅବଜେକ୍ଟ ବାସ୍ତବରେ ନେଉଛି ବା ନେଉ ନାହିଁ। His patience gave out and he slapped the child hard. ସେ ଧୈର୍ଯ୍ୟ ହରେଇଲେ ଏବଂ ସେ ପିଲାଟାକୁ ଜୋରସେ ଚାପଡ଼ଟି ମାରିଦେଲେ, ହେଲା ନା? ଚାପୁଡ଼ାଟିଏ ମାରିଦେଲେ। ଏବେ ଦେଖିବା ଛୁଆମାନେ, ଏଠାରେ ଫ୍ରେଜାଲ ଭର୍ବ ଅବଜେକ୍ଟ ନେଇଛି କି ନେଇ ନାହିଁ। ଗୋଟେ ଗୋଟେ ପୋଷ୍ଟମର୍ଟମ କରିବା ଛୁଆମାନେ। His patience, ଇଏ ହେଲା ତୁମର ସବଜେକ୍ଟ, ରାଇଟ୍? ଇଏ ଗେଭ୍ ଆଉଟ୍, ଡେଫିନେଟଲି ଇଏ ଭର୍ବ, ଯେ କି ତୁମର ଫ୍ରେଜାଲ ଭର୍ବ PV ଆକାରରେ ମୁଁ କହିପାରିବି, ରାଇଟ୍? ସେ ତାହେଲେ ଗେଭ୍ ଆଉଟ୍ ମାନେ କ'ଣ? ସାରଣ୍ଡା, ସେ ଧୈର୍ଯ୍ୟ ହରେଇବା, ହଁ ନା ନାଇଁ? ଧୈର୍ଯ୍ୟ ଗେଭ୍ ଆଉଟ୍ କ'ଣ ଇଏ ପେସେନ୍ସ ଏଣ୍ଡ ଏବେ ଦେଖ, ଏଠି ଜଣା ପଡ଼ୁଛି ଗେଭ୍ ଆଉଟ୍ ପରେ ସେ କିଛି ଲେଖା ହେଇନି ଏଠି। ତାପରେ ତ ଏଣ୍ଡ ଆସିଗଲା। କାହିଁକି ତାପରେ ଏଣ୍ଡ ଆସିଗଲା? ଇଏ ତ କଞ୍ଜାକ୍ସନ୍। ଆଉ ତୁମର ଏଣ୍ଡ କ'ଣ ହେଲା? ଇଏ ଗୋଟେ କଞ୍ଜାକ୍ସନ୍। ଆଉ ଏଣ୍ଡ ଆସିଲା ମାନେ ପ୍ରଥମ ବାକ୍ୟରେ ତ ଇଏ ଅବଜେକ୍ଟ ନେଲା ନାଇଁ। କାହିଁକି? ଗେଭ୍ ଆଉଟ୍ ତ ଆଉ କିଛି ୱାର୍ଡ଼ ଲେଖା ହେଇଗଲାନି, ହେଲା? ସେ ମାନେ ଧୈର୍ଯ୍ୟ ହରେଇଲେ, ହେଲା ନା? ଏ ତ ଇଣ୍ଟ୍ରାଞ୍ଜିଟିଭ୍ ହେଲା। He slapped the child. ହଁ, ଏଠାରେ ଅବଜେକ୍ଟ ରହୁଛି। ଦେଖ, ନେକ୍ସଟ ବାକ୍ୟରେ ହି, ଏଠାରେ ଇଏ ଦ୍ୱିତୀୟ ବାକ୍ୟଟାକୁ ଦେଖ, ସବଜେକ୍ଟ ହେଲା ସ୍ଲେପ୍, ଚାପୁଡ଼ା ମାରିବା, ଇଏ ହେଲା ଭର୍ବ, ହେଇଗଲା ଛୁଆମାନେ। ଆଉ ଇଏ ଦି ଚାଇଲ୍ଡ, ଇଏ ହେଲା ଅବଜେକ୍ଟ। ଆଉ ଇଏ ହେଲା ତୁମର କ'ଣ ହେଲା ଛୁଆମାନେ? ସ୍ଲେପ୍ ଦି ଚାଇଲ୍ଡ, ଇଏ ଗୋଟେ ତୁମର ଆଡ଼ଭାର୍ବ ଆସିଲା, ଯେ କି କମ୍ପ୍ଲିମେଣ୍ଟ ଜାଗାରେ କହିଲେ ବି ଚାଲିବ, ଏମିତି ବି ଚାଲିବ। He slapped the child hard ହେଇଗଲା, ଏ କମ୍ପ୍ଲିମେଣ୍ଟ ଆକାରରେ ଏଠାରେ ରହିଛି। ତାହେଲେ ମୁଁ କହିବାକୁ କ'ଣ ଚାହୁଁଛି ମାନେ, କହିବାକୁ ଏହା ଚାହୁଁଛି ଯେ ଇଏ କର୍ମ ଏଠାରେ ନେଲା ନାହିଁ। ଆଉ ଯଦି କର୍ମ ନେଲା ନାହିଁ, ତାହେଲେ ଇଏ ଇନଟ୍ରାଞ୍ଜିଟିଭ୍ ହେଇଗଲା ଛୁଆମାନେ। କ'ଣ ହେଲା ଛୁଆମାନେ? ଇନଟ୍ରାଞ୍ଜିଟିଭ୍ ହେଲା। ନେକ୍ସଟ ସେଣ୍ଟେନ୍ସ କୁହାହେଉଛି ଯେ ସେଇଟା ହିଁ ଗିଭ୍ ଆଉଟ୍ ଟ୍ରାଞ୍ଜିଟିଭ୍ ହେବ। ୟାର ଅର୍ଥ ଇଏ ଛୁଆମାନେ ଅବଜେକ୍ଟ ନେବ, ଅବଜେକ୍ଟ ଇଏ ନେବ। ତାହେଲେ ୱିଥ୍ the object ହେବ ଇଏ ଭର୍ବ, ଇଏ ଅବଜେକ୍ଟ ଗ୍ରହଣ କରିବ, ହେଲା। ଆଗରେ ମାନେ ପଢ଼ିଦେବା, ତାପରେ ମୁଁ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇଦେବି। The teacher gave out the books. ଶିକ୍ଷକ, ଆଉ ୟାର ମାନେ ହେଲା ତୁମର, ଆଚ୍ଛା, ୟାର ମାନେଟା ମୁଁ କହିଛି ମାନେ ଏ ଯେ ତୁମର ଗେଭ୍ ଆଉଟ୍ର ଏକ୍ଜଷ୍ଟେଡ଼। ଏକ୍ଜଷ୍ଟେଡ଼ ମାନେ ଥକିଯିବା, ବୋଲେ ମୁଁ ଯେମିତି ହତାଶ ହେବା ଏମିତି କହିଲି। ଇଏ ୟାର ଫ୍ରେଜାଲ ଭର୍ବ ଇଏ ଏଠାରେ ହେଲା ନା? ଗେଭ୍ ଆଉଟ୍ର ମାନେ ଏଠି ଏକ୍ଜଷ୍ଟେଡ଼। ଏକ୍ଜଷ୍ଟ ମାନେ ସାଧାରଣତଃ ଥକିଯିବା ବା ଏଠି ଧୈର୍ଯ୍ୟ ହରେଇବା ଅର୍ଥରେ। ଦ୍ୱିତୀୟ ବାକ୍ୟକୁ ଦେଖିବା ଛୁଆମାନେ। ଆଉ ମୁଁ କହିଥିଲି ବାକ୍ୟଟା ଦି ଟିଚର, ଇଏ ହେଲା ତମର ସବଜେକ୍ଟ, କାହାର ଡାଉଟ୍ ନାହିଁ, ରାଇଟ୍? ଗେଭ୍ ଆଉଟ୍ ଇଏ ହେଲା ତୁମର ଫ୍ରେଜାଲ ଭର୍ବ, ପି ଆଉ ଭି ମୁଁ ଲେଖିଦିଏ, ରାଇଟ୍ ଛୁଆମାନେ? ଏବେ ଦି ବୁକ୍ ଡେଫିନେଟଲି ଇଏ ଅବଜେକ୍ଟ ହିଁ ହେବ, କାହିଁକି ଶିକ୍ଷକ ଡିଷ୍ଟ୍ରିବ୍ୟୁଟ୍ କଲେ, ଦେଲେ ବହି ଗୁଡ଼ାକ। ଗିଭ୍ ଆଉଟ୍ର ମାନେ ଏଠି ହେବ ଡିଷ୍ଟ୍ରିବ୍ୟୁଟ୍। ଏଠି ଗିଭ୍ ଆଉଟ୍ର ମାନେ ହେଲା ଡିଷ୍ଟ୍ରିବ୍ୟୁଟ୍ ବା ତୁମେ ଇସ୍ୟୁ ବି କହିପାରିବ, ହେଲା ନା? ତାହେଲେ ଏଠି ଟିଚର ବହି ଗୁଡ଼ାକ ଦେଲେ ବା ଇସ୍ୟୁ କଲେ। ତାହେଲେ ଏଠି ଗିଭ୍ ଆଉଟ୍ର ମାନେ ହେବ ଇସ୍ୟୁ ବା ଡିଷ୍ଟ୍ରିବ୍ୟୁଟ୍। ଏଠାରୁ ତୁମେ ଜାଣିପାରୁଛ ଛୁଆମାନେ, ଫ୍ରେଜାଲ ଭର୍ବ ମାନେ ଅଲଗା ଜାଗାରେ ଅଲଗା ସେନ୍ସ ହୋଇପାରେ। ତୁମକୁ ମନ ଦେଇ ପଢ଼ିବାକୁ ହେବ ଆଉ ବୁଝିବାକୁ ହେବ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ବୁଝେଇଲି, ଆଶା କରେ ତୁମେମାନେ ବୁଝିପାରିଅଛ। ଏବେ ନେକ୍ସଟକୁ ଯିବା। ଲୁକ୍ର ଦେଖିବା ଆମେ। ଲୁକ୍ ଅନ୍ ମନରେ ଆସିବ। ଲୁକ୍ ଏଟା ଆମେ ଦେଖିଲେ ଆଉ ଲୁକ୍ ଅପ୍ ମଧ୍ୟ ଆମେ ଦେଖିଛୁ। ଇଏ ଲୁକ୍ ଅନ୍ କ'ଣ? ଲୁକ୍ ଅନ୍ର ମାନେ ବି ଇଏ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ମିନିଂ ଦେବ। ଟ୍ରାଞ୍ଜିଟିଭରେ ଆମେ ଦେଖିଥିବା ଆଗରେ, ମାନେ ସରି, ଇନଟ୍ରାଞ୍ଜିଟିଭ ଦେଖୁ, ମାନେ ଇଏ ଅବଜେକ୍ଟ ନେବ ନାହିଁ। ଇଏ ଅବଜେକ୍ଟ ମାନେ କ'ଣ ନେବ ନାହିଁ। ବାକ୍ୟ ପଢ଼ିବା ଆଉ ବୁଝିବା। Two men were fighting and the rest were looking on. ମାନେ ହେବ ବି ଦି ସ୍ପେକ୍ଟେଟର ହେଲା, ଲକ୍ଷ୍ୟ କରିବା। ବାକ୍ୟ ଭଲ ଭାବରେ ବୁଝିବା ଛୁଆମାନେ। ତାହେଲେ ଦି ଟୁ ମେନ୍ ଇଏ ହେଲା ପ୍ରଥମ ବାକ୍ୟର କର୍ତ୍ତା। ୱିଆର ହେଲା ତୁମ we are fighting, ଏଠି ଭର୍ବ ଫ୍ରେଜଟା ହେଲା, ଇଏ ଭର୍ବ ଫ୍ରେଜଟା, ଏଠି ଅବଜେକ୍ଟ ଫ୍ରେଜାଲ ଭର୍ବ ନାହିଁ। ଇଏ ଏଣ୍ଡ ହେଲା ତୁମର କମ୍ପାଉଣ୍ଡ କଞ୍ଜକ୍ସନ୍। ରେଷ୍ଟ ୱିଆର, ଏ ଦେଖ, ରେଷ୍ଟ ଏଣ୍ଡ the rest ଦ୍ୱିତୀୟ ବାକ୍ୟର ସବଜେକ୍ଟ ଇଏ ଆସିଲା। ରେଷ୍ଟ we are ହେଲା ପ୍ରାଇମେରୀ ଅକ୍ସିଲାରୀ, ଲୁକିଂ ଅନ୍ ଇଏ ହେଲା ତୁମର ଫ୍ରେଜଲ ଭର୍ବ ହେଇଗଲା। ମାନେ ଏ ଯେଉଁ ଲୁକ୍ ଅନ୍ ର ମାନେ ଏଠି କ'ଣ? ଦର୍ଶକ ହେଇ ଦେଖିବା, ମାନେ କୌଣସି ଜିନିଷକୁ ଦର୍ଶକ ହୋଇ ଦେଖିବା ଅର୍ଥରେ ଇଏ ଆସିଲା। ଏବେ ଏଠି ଦେଖ ବଟ ଛୁଆମାନେ, rest we are looking on, ଅନ୍ୟମାନେ ଏଠାରେ ଲୁକିଂ ଅନ୍ ଦେଖୁଥିଲେ, ହେଲା ନା? ଏଠି ଇଏ ଅବଜେକ୍ଟ ନେଲା ନାହିଁ, ତେଣୁ ଇଏ ଇଣ୍ଟ୍ରାନଜିଟିଭ ହେଇଗଲା। ଟ୍ରାନଜିଟିଭର ଦେଖିବା। Most of the people look on a television set as an essential piece of furniture. ୟାକୁ ଦେଖିବା। ମୋଷ୍ଟ ଅଫ୍ the people ଇଏ ହେଇଗଲା ତମର ସବଜେକ୍ଟ। ଲୁକ୍ ଅନ୍ ଡେଫିନେଟଲି ଇଏ ଆସିଗଲା ତୁମର ଫ୍ରେଜଲ ଭର୍ବ। ଇଏ ଆସିଲା ଫ୍ରେଜଲ ଲୁକ୍ ଅନ୍। ଏବେ ୟା ପରେ ଦେଖ, ଏ ଟେଲିଭିଜନ, ନେକ୍ସଟ ୱାର୍ଡ଼ଟା ଦେଖ, ଗୋଟିଏ ଟେଲିଭିଜନକୁ ଲକ୍ଷ୍ୟ କରୁଥିଲେ ବା ଦେଖୁଥିଲେ, ତାହେଲେ ଇଏ ଆସିଗଲା ଅବଜେକ୍ଟ। ଟେଲିଭିଜନ ସେଟ୍ ପର୍ଯ୍ୟନ୍ତ ହେବ। ଇଏ ଏଜ୍ ହେଲା ତୁମର ଗୋଟେ conjunction, an essential piece of furniture ହେଇଗଲା ନା? ଏଠି ଲୁକ୍ ଅନ୍ର ମାନେ ହେଲା କନସିଡାର। ତାହେଲେ ସମସ୍ତେ ସେଇ ଜିନିଷଟାକୁ ମାନେ ଟିଭି ସେଟ୍କୁ ଗୋଟେ ଏସେନ୍ସିଆଲ ଫର୍ଣ୍ଣିଚର ଭାବରେ ଦେଖୁଛନ୍ତି। ଏଠି ଲୁକ୍ର ମାନେ ହେଲା, ଲୁକ୍ ଅନ୍ର ମାନେ କନସିଡାର ହେଲା ନା? ଏଭଳିଆ ଅଲଗା ଅଲଗା ମାନେ ଆକାର ଆସିବ। ଯେମିତି ତୁମର ଏଠି ଲୁକିଂ ଅନ୍ର ମାନେ ଥିଲା ଏଇଟା ଟୁ ବି ସ୍ପେକ୍ଟେଟର ହେଇଗଲା। ନେକ୍ସଟକୁ ଯିବା। Common use of verbs, phrasal verb and prepositional verb and phrasal verb, prepositional verb. ତାହେଲେ common use of verbs, common use, sorry, common phrasal verb, prepositional verb ଆଉ ଫ୍ରେଜଲ ପ୍ରିପୋଜିସନାଲ ଭର୍ବ, ତିନିଟା କଥା ଆମେ ଏଠି ଦେଖିବୁ। ମନରେ ପ୍ରଶ୍ନ ଆସିଥିବ, ଇଏ କମନ୍ ଫ୍ରେଜଲ ଭର୍ବ ଗୁଡ଼ା କ'ଣ ସାର୍, ଆଉ ଇଏ ପ୍ରିପୋଜିସନାଲ ଭର୍ବ କ'ଣ, ଆଉ ଇଏ ଫ୍ରେଜଲ ପ୍ରିପୋଜିସନାଲ ଭର୍ବ କ'ଣ? ପ୍ରଥମ ସେଣ୍ଟେନ୍ସକୁ ଦେଖିବା। ବ୍ରେକ୍ ଡାଉନ୍, ଏହାର ମାନେ ହେଲା, ତାହେଲେ ଏଗୁଡ଼ାକୁ ତୁମେ କମନ୍ ଫ୍ରେଜଲ ପ୍ରିପୋଜିସନାଲ ଭର୍ବ ବି କହିପାରିବ। ଏଗା ସବୁକୁ ଆମେ ଏକା କହିପାରିବା। ଏଠି ତୁମକୁ କିଛି ଫ୍ରେଜଲ ଭର୍ବ ଦିଆହେଇଛି, ଆଉ ଏଠାରେ ତୁମକୁ ପରୀକ୍ଷାରେ ଦୁଇଟା ବା ଗୋଟେ ଆସିବ, ଆଉ ତାକୁ ନମ୍ବର ରଖିବା ପାଇଁ ତୁମକୁ ମନେ ରଖିବାକୁ ହେବ। ତୁମକୁ ଟାର୍ଗେଟ୍ କରିବାକୁ ହେବ ଯେ ଫ୍ରେଜାଲ ଭର୍ବରେ ଯଦି କୌଣସି ଫ୍ରେଜାଲ ଭର୍ବ ଆସେ, ମୁଁ ମିସ୍ କରିବି ନାହିଁ। ନାଉନ୍ କ୍ଲୋଜ୍ କି ରିଲେଟିଭ୍ କ୍ଲୋଜ୍ ହେଲେ ମିସ୍ କରିବି ନାହିଁ। ଏମିତି ପ୍ୟାକେଜ୍ କରିକି ତୁମକୁ ଟାର୍ଗେଟ୍ କରିବାକୁ ପଡ଼ିବ, ତେବେ ଯାଇ ପୁରା ଇଂଲିଶରେ 100କୁ 100 ରଖିପାରିବ ଆଉ ଅବଜେକ୍ଟିଭରେ 50କୁ 50। ବ୍ରେକ୍ଡାଉନ୍, ଏହାର ମାନେ ଷ୍ଟପ୍ ଫଙ୍କସନିଂ ବା ଫେଲ୍। ଏହାର ମାନେ ହେଲା ଷ୍ଟପ୍ ଫଙ୍କସନିଂ ବା ଫେଲ୍। ଏହାକୁ ତୁମମାନେ ମନେ ରଖିବ। ବ୍ରେକ୍ ଡାଉନ୍ ହେଲା ତୁମର ଇଏ ଷ୍ଟପ୍ ଫଙ୍କସନିଂ ଅର୍ ଫେଲ୍ ହେଇଗଲା ନା? ସେଣ୍ଟେନ୍ସଟି ଦିଆହେଇଛି, the car has broken down, ମାନେ ଆଉ ଫଙ୍କସନ୍ କଲାନି, ଖରାପ ହେଇଗଲା ବା ଫଲ୍ ବିଫଳ ହେଲା, ରାଇଟ୍? ଇଏ ଏଠାରେ ସେଣ୍ଟେନ୍ସ ଦିଆହେଇଛି। ବ୍ରେକ୍ ଡାଉନ୍ ହେଲେ ଏମିତି ମିନିଂ ଆସେ, ବା ଅନ୍ୟ କ୍ଷେତ୍ରରେ ଏହାର ମାନେ collapse or burst into tear. ଆଉ ଗୋଟେ ବାକ୍ୟ ଦିଆହେଇଛି ଦେଖ। She broke down and she heard when she heard the death of her husband. ସେ ଭାଙ୍ଗି ପଡ଼ିଲେ ଯେତେବେଳେ ତାଙ୍କ ହଜବେଣ୍ଡର ମୃତ୍ୟୁ ଖବର ଶୁଣିଲେ। ଇଏ ହେଲା ସେଣ୍ଟେନ୍ସ। ଏଠି କିନ୍ତୁ ମାନେ ତୁମର କୋଲାପ୍ସ ହେଲା। ଦେଖ, ଇଏ ସି ହେଲା ତୁମର କର୍ତ୍ତା, ଆଉ ବ୍ରୋକ୍ ଡାଉନ୍ ଇଏ ହେଲା ତୁମର ଫ୍ରେଜଲ ଭର୍ବ, ଯାହାକୁ ମୁଁ PV କହିବି। ଆଉ ୱେନ୍ ହେଲା ତୁମର ଆଡ଼ଭାର୍ବ କ୍ଲଜ୍, ଗୋଟେ ଆଡ଼ଭାର୍ବ ଇଏ କଞ୍ଜାକ୍ସନ୍ଟା। She heard her husband's death. ଇଏ ଆଉ ଗୋଟେ ତୁମର SC ଆକାରରେ ଆସିଲା, ଇଏ ସବଅର୍ଡିନେଟ୍ କ୍ଲଜ୍ରେ ଆସିଲା। ଆଉ ଇଏ ତୁମକୁ କହିପାରିବ ମେନ୍ କ୍ଲଜ୍, ମାନେ MCରେ ଆସିଲା। ଏବେ ଏଠାରେ ଇମ୍ପୋର୍ଟାଣ୍ଟ ହେଲା ଫ୍ରେଜଲ ଭର୍ବ। ତାହେଲେ ଯେତେବେଳେ ତା ହଜବେଣ୍ଡଙ୍କ ଖବର ଶୁଣିଲେ, ସେ କ'ଣ କଲେ? ସେ ଭାଙ୍ଗି ପଡ଼ିଲେ ଛୁଆମାନେ। ତାର ମାନେ ହେଲା ଏଠି ଏଇଟା କ'ଣ? ଇଏ collapse or break into tears, ଆଖିରୁ ଅଶ୍ରୁ ଆସିଗଲା। ସେମିତି ଖବର କୌଣସି ହଜବେଣ୍ଡ ୱାଇଫ୍ ନ ଶୁଣୁ ମୁଁ ଆଶା କରୁଛି ମାନେ। ଏହା ଗୋଟେ ନେଗେଟିଭ୍ ଖବର, ଠିକ୍ ନୁହେଁ। ନେକ୍ସଟ ହେଲା ତୁମର ଇଏ ଗଲା, ତୁମର ଇଏ ହେଇଗଲା ନା। ନେକ୍ସଟ ହେଲା ବ୍ରେକ୍ ଇଣ୍ଟୁ। ଇଏ ବି ପରୀକ୍ଷାରେ ପଡ଼େ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କଲ୍ ଅପ୍, କଲନ୍, ଏଗୁଡ଼ା ବେଶୀ ଭାବରେ ମନେ ରଖିବ। ବ୍ରେକ୍ ଇଣ୍ଟୁ ମାନେ ହେଲା ଏଣ୍ଟର ବାଇ ଫୋର୍ସ। ଏହାକୁ ତୁମେ ମନେ ଜବରଦସ୍ତି ପ୍ରବେଶ କରିବା, ମାନେ ଅବାଧ ପ୍ରବେଶ। କିନ୍ତୁ ଡକାୟତ ମାନେ ହେଲା, The thieves broke into house last night. ହେଲା ନା? ଚୋରମାନେ ଘରକୁ ଜବରଦସ୍ତି ପଶିଗଲେ। ଡକାୟତ ମାନେ ହେଲେ ଭଲ ହେଇଥାନ୍ତା, ଚୋରମାନେ ତ ଲୁଚି ଲୁଚି ପ୍ରବେଶ କରନ୍ତି ସେମାନେ। ତାହେଲେ ୟାକୁ ଦେଖ, ଇଏ ଥିଭ୍ସ ହେଲା ତୁମର ସବଜେକ୍ଟ। ଥିଫ୍ସର ଇଏ ବହୁବଚନ ଯେ ଥିଫ୍ରୁ ଛୁଆମାନେ, ଏଠି ମୁଁ ଲେଖୁଛି ଥିଫ୍। ଥିଫ୍ ୱାର୍ଡ଼ରୁ ହିଁ ଏଟା THIEF, ଏଠାରୁ ତୁମର ଇଏ ହେଇଛି କ'ଣ? ବହୁବଚନ ହେଇଛି, ହେଲା, ମାନେ ପ୍ଲୁରାଲ ହେଇଛି, ହେଇଗଲା ନା? ସେଠୁ ଥିଭ୍ସ ହେଇଛି। ବ୍ରୋକ୍ ଇଣ୍ଟୁ ଇଏ ହେଲା ତୁମର ସେ phrasal verb. Our house last night, ରାତିରେ ସେମାନେ ଆମ ଘରକୁ ପଶିଗଲେ, ହେଇଗଲା ଫ୍ରେଜଲ ଭର୍ବ। ତାର ମାନେ ହେଲା enter force. Break in. Next ହେଲା ତୁମର ବ୍ରେକ୍ ଇନ୍। ୟାର ମାନେ ହେଲା ଇଣ୍ଟରପ୍ଟ ଏ ଡିସ୍କସନ୍, କାହାକୁ ମଝିରେ କଥାରେ କାଟିବା ବା ତାକୁ ଅଟକେଇବା, ହେଲା ନା କଥାରେ। ଇଏ ହେଲା ତୁମର she, subject she, broke in, ସେ କଥା କାଟିଲା। ଇଏ ଆଜ୍ ହେଲା ତୁମର adverb conjunction. He was speaking, ଯେତେବେଳେ ସେ କଥା ହେଉଥିଲା ତାକୁ ସେ କଥାରେ କାଟିଲା, ଅଟକେଇଲା ମାନେ ହେଲା। ୟାର ମାନେ ଆମେ ଟେମ୍ ବି କହିପାରିବା। ଏଠି ତୁମର ଆସିବ ଇଏ ଟେମ୍ ବି କହିବା। ଅର୍ଥାৎ ଟେମ୍ ୟା ପାଇଁ it will be difficult to break that house, ମାନେ ଭାଙ୍ଗିବା ଅର୍ଥରେ। I ପାଇଁ ଇଣ୍ଟର ରେଫର, ଟୁ ପାଇଁ I ପାଇଁ ଟେମ୍ ହେବ। ଟେମ୍ ମାନେ ତ ତାଲିମ ଦେବା। She broke in as he was speaking, ସେ କହିଲା ବେଳେ ଭାଙ୍ଗି ପଡ଼ିଲା। ଇଏ ମାନେ ତାର ଭଲ ମାନେ tame. It be difficult to break that house. Break in ତ କୁହାହେଉଛି, ଏଠି ଇନ୍ କାହିଁ ମାନେ ଏଠି ଇନ୍ ତ ନାହିଁ। It is difficult to break in that house. ଛାଡ଼, ଇଏ ଦେଇନାହିଁ ସେମିତି। ନେକ୍ସଟକୁ ଯିବା। ବ୍ରେକଅପ୍।